ଟେଷ୍ଟ କରିବି। ମୁଁ ଟିକେ ଖଟା
ହଉ ହଉ, ଖାଇଦିଅ ଖାଇଦିଅ। ଦେଖନ୍ତୁ, ଏତିକି ସାରା ବସିଛନ୍ତି।
ତମେ ଆଇଲ କେନ?
ତମେ ଲୁଚିକି ଖାଉଛ।
ଏଇଟା ଲାଷ୍ଟ ଘର ନା?
ହୁଁ।
କିଏ ଦେଖିପାରିବେନି ତ।
ହଉ, ଆଜି ଗେଲି ପଳେଇ ଯିବେ, ସେଇଥିପାଇଁ ମାନେ ଖୁସିରେ ଖାଉଛ, ହଁ ନା?
ହୁଁ, ଗେଲି ପଳେଇବ, ମନ ଦୁଃଖ।
ଗେଲି ଆଜି କିନ୍ତୁ ବହୁତ ଖୁସି ଥିବେ ତାଙ୍କ ଘରକୁ ଯିବା ପାଇଁ।
ଆଜି ମୁଁ ଏକା ହେଇଯିବି।
ମୁଁ ନିଜେ ପୁଚୁଆ ଦିଟା ଏକ୍ସଟ୍ରା ଖାଇଦେବି।
ଆଜି ମୁଁ ଏକା ହେଇଯିବି।
ଏକା ହେଇଯିବ, କିନ୍ତୁ ଆମର ମନ ଗୋଟେ ହବନି। କାହିଁକି କହୁନ?
ହଁ,
ସେ ଆଉ ତାଙ୍କ ଘରକୁ ଯାଆନ୍ତେନି ନା। ତମେ ଜଣ ତମ ଘରକୁ ଯେତେବେଳେ ଯାଉଛ, କାହାକୁ ଅନଉନ। ଘର କଥା କହିଲେ ସାଙ୍ଗେ ସାଙ୍ଗେ ବାହାରି ପଡୁଛ। ତା ସିଏ ଆସିନେ ପୁଣି ତମେ ଯିବ ଯେ।
ମୁଁ ଯେଇଠି କଣ ସେଠି ସାଙ୍ଗେ ସାଙ୍ଗେ ବାହାରି ପଡ଼େ।
କେତେ ଦିନ ହେଲା ଗେଲି ତାଙ୍କ ଘରକୁ ଯାଇନାହାନ୍ତି? ହେଲେ କେତେ ଦିନ ହେଲାଣି?
8-9 ମାସ।
ହେଇଯିବ କଣ?
ବର୍ତ୍ତମାନ ସେ ପଳେଇ। ହଉ, ଖାଇଦିଅ ତମେ। କିନ୍ତୁ ଗେଲିଙ୍କ ଘର ଏଇଠି ପାଖରେ, ମାତ୍ର 4 କିଲୋମିଟର। ଆମେ ଚାହିଁଲେ ବି ସାଙ୍ଗେ ସାଙ୍ଗେ ଯାଇକି ଦେଖିକି ଆସିପାରିବା ଛୁଆକୁ।
ହୁଁ।
କିନ୍ତୁ ତମକୁ କେହି ନବାନି।
ନା, ମତେ ତ ଛୁଆ କଥା ଉଠୁନି।
ହୁଁ।
ମୁଁ ଆଜି ସକାଳେ ଗେଲି
ହଁ।
ଆଉ କହିଲା ସକାଳୁ ଗଲା ଗଲେ ଛୁଆକୁ ନେଇଗଲେ। ମୁଁ କହିଲି ତମ ଛୁଆକୁ ତମେ ରଖ, ମୁଁ ଯାଉଛି ବୁଲିକି ଆସେ।
ଗେଲି କେତେ ଦିନ ପାଇଁ ଯିବ? ମା କହିଛି କେତେ ଦିନ ପାଇଁ?
ହଁ, କହିପାରିବିନି।
ଆଉ
ମନେ ଯଦି କୋଉଟା ଗୋଟେ ହେଲା ପଳେଇ ଆସିବି।
ଯଦି ମାସ, ତମ ମାସେ ପରା ମା କହି ଯାଇତେ। ଆଉ
ମାସେ ନୁହେଁ,
କେତେ ଦିନ?
15 ଦିନ।
15 ଦିନ।
15 ଦିନ ହେଟା ମୁଁ ଗ୍ୟାରେଣ୍ଟି ଦେଇପାରୁନି।
କାହିଁକି, ଅଧିକ ହେଇପାରେ। ହଁ।
ଅଧିକ ହେଇପାରେ, କମ ହେଇପାରେ।
କମ୍ ହେଇପାରିବ, ଅଧିକ ହେଇପାରେ, ସେଟା କହିହବନି।
ଆଉ ଟିକେ ଖଟା ପାଣି ରଖିଥିଲେ ହେଇଥାନ୍ତା। ମୁଁ କହିଲି
ନା, କିନ୍ତୁ ଆମେ କିଛି କହିବାନି। ଗେଲି ଯେଉଁଦିନ କହିବେ ସେଇଦିନ ଆଇବେ। ଯେଉଁଦିନ ଫୋନ କରିବେ, ଆମେ ସାଙ୍ଗେ ସାଙ୍ଗେ ନେଇ ଆସିବା। କିନ୍ତୁ ଗୀତୁ ଯଦି ତାଙ୍କ ଛଡା ଯିବ, ସିଏ କହିବେ ମାସେ ରଖିନେବି। ନା ନା, କେଟି ତାଙ୍କ ନାଁଟା ସେଇଠି ଗୀତାଞ୍ଜଳି ଲେଖା ହେଇଛି ନା, କିନ୍ତୁ ତାଙ୍କ ଘର ପାଖରେ ଡାକନ୍ତି ଗୀତୁ ଗୀତୁ। ମୁଁ ସେଇଥିପାଇଁ ଆମର ସିନା ଏଠି କେଟି ଦେଇଛେ।
ବିକିଦିଏ।
ଗୀତିଲେ ତାଙ୍କର କେତେ ନା କେଟି।
ଏ ବଡ ମାଇଙ୍କ ନାଁ ଜାଣିଛ ନା? ମୋ ନାଁ ସେୟା।
ହୁଁ।
ବଡ ମାଇଙ୍କ ନାଁ ଗୀତାଞ୍ଜଳି।
ହଁ।
ମତେ କହୁଛନ୍ତି ତୁ ମୋ ନାଁଟାକୁ ନେଇଯାଇଛୁ।
ବର୍ତ୍ତମାନ ଦେଖନ୍ତୁ, ଆମର ଶାଗ, ଡାଲି, ବାଇଗଣ ତରକାରୀ ହେଉଛି। କାହିଁକିନା ମୋ ବାଇଗଣ ଖାଇଲା ବେଳକୁ ଦେହ କୁଣ୍ଡେଇ ହୁଏ, ପରୀକ୍ଷା କରାଯାଏ। ବର୍ତ୍ତମାନ ଆମର ଖାଇବା ରେଡି ହେଇସାରିଛି, ଆମେ ଖାଇବା।
ଆମେ ଖାଇବାନି, ତୁ ଖାଇବୁନି।
ମୁଁ ଖାଇନି।
ନା ନା, ତୁ ଖାଇବୁନି, ଆମେ ଖାଇବା। ତୋ ପାଇଁ ଭାତ ବଢାଇନି।
ହୁଁ, ଶାଗ
ଦେଖୁନ, ଆମେ ଶାଗଟା ଟିକେ
ଗେଲି ଆଜି ପଳେଇବ ତାଙ୍କ ଘରକୁ।
ସେ ଗେଲି ମା ଆଗରେ ଖାଇ ଦେଇଛନ୍ତି।
ଗେଲି ଯିବ ବୋଲି ସେଇ ସାଇ ଅନାନି ଭାଇ।
ତମେ ସବୁ ପଳେଇବେ, ଗୋଟେ ଫଟୋ ଉଠେଇ ଦେଇ ଗଲନି। ବର୍ତ୍ତମାନ ବିଦାୟ ସବୁ।
ମୁଁ ବି ଯିବି, ମୁଁ ବି ଯିବି।
ତମେ ଆଉ ଯାଅନି। ବର୍ତ୍ତମାନ ସବୁ ପଳେଇବେ, ଛୁଟି ସରକାର।
ମା, ହ୍ୟାଲୋ।
ମା, ଥଣ୍ଡା ହବ, ସେଟା ଭାଙ୍ଗିଦିଅ, ତା ଭିତରେ ଅଛି।
ଲା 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 ଲା। ଆମ ଛୁଆ ପଳେଇବ ଛାଡ଼ିକି।
ସେ ବାବା, ଛୁଆ ଯିବନି, ଛୁଆ ଯିବନି।
ହଁ। ଛୁଆ ନଗଲେ
ବାଟର ସେ କଣ ଟେକି
ଏମିତି ମୋର ଏଇ ପାଖରେ ତ ଏଇଠି ସାଙ୍ଗେ ସାଙ୍ଗେ ଯାଇକି ତ।
ଏ
ସାଙ୍ଗେ ସାଙ୍ଗେ
ଆମେ
ପୁଚୁକାଟା ଛୁଆ।
ବୁଲିକି ଆସିପାରିବ ଦେଖିକିରି।
ଯିବା, ଆମେ ଯିବା, ଭାଇର ମୋର ଯିବା।
ନା, ମୁଁ
କାଇଁ?
ସେ ଟିକେ ଦେଖିବ।
ସେଇଟା ମଝିରେ ରଖ।
ନହେଲେ ତାହେଲେ ପଇସା ଦବ।
ଖାଇବେ ଏ ବ୍ୟାଗଟା
ନା, ମଝିରେ ରଖ ବ୍ୟାଗ।
ଗଲା ବ୍ୟାଗଟା ମଝିରେ ରଖିଦେ,
ଗେଲି ମଝିରେ ରଖ।
ଯାଅ ବସ, ମୁଁ ନେଇ ବସ।
ସେ ନେଇଯିବ।
ବସ।
ଯା।
ପଳା। ଛୁଆକୁ ନବନି?
ନା ନା।
ନା।
ଦିଅ, ଛୁଆକୁ ଦିଅ।
ଦେଇଦେ, ଥଣ୍ଡା ହଉଛି, ଶାଗ କେତେ ନେଇକି ଗଲା ଚଟିକି ଆଉଟା ପୁଚୁକା କରିଦବ।
ହଁ।
ଗଲା ଶାଗ ଆଣିବୁ।
ଟିକେ ନେଇ ଛାଡ଼ି ଦେଇକି ଆଇବୁ ଯା।
କାନ୍ଦନା।
ହଉ, ବାଏ ବାଏ।
ଯା ଏପଟକୁ ଦେ ତା ଛୁଆକୁ।
ଏଇ ଛୁଆ ମୁଣ୍ଡଟା ଏପଟକୁ।
ମାନେ ତା ମୁଣ୍ଡ।
ମାଟା ମାମୁଁ ଘରକୁ ଯାଇଛି କି? ମା ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବ ବୁଲି। ମା ଏବେ ଭଲ ଲାଗିବନି। ଟାଟା କରିଦେ, ଟାଟା।
ବର୍ତ୍ତମାନ ଗେହ୍ଲି ପଳେଇଛନ୍ତି, ବର୍ତ୍ତମାନ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆମ ଦୋକାନ କିଛିଟା ଆହୁରି ଏତିକି ଅଛି। କେମିତି ଲାଗୁଛି ତମକୁ?
ଭଲ।
ହଁ,
ଛୁଆ ପଳେଇଲା।
ଭଲ ଲାଗୁନି?
ତା ମା ପଳେଇଲା।
ମାକୁ ପଚାରିବୁ ବୁଝା। ମା, ତୋ ନାତୁଣୀ ପଳେଇଲା, କାନ୍ଦୁଛୁ?
ହଁ, ଯାଉ। ତା ମାମୁଁ ତାକୁ ଯାଇଛି, 2 ଦିନ ପରେ ପଳେଇ ଆସିବ ଫେର ମୋ ଚଣ କତିକି।
ହଁ ହଁ।
ଯାଉ ଯାଉ, ବର୍ଷେ ହେଲା ଯାଇଥିଲା ନା, ଯାଉ ଯାଉ ଯାଉ।
ଦେଖନ୍ତୁ, ମାନେ ଯାଇତେ ନାହିଁ 10-15 କି ଅଧଘଣ୍ଟା ହେଇନି, ତାଙ୍କ ବଡ଼ ମାର ତାଙ୍କ ବାପାଙ୍କର ମନ ବୁଡ଼ିଗଲାଣି। ସେଥିପାଇଁ ସେ ଭିଡିଓ କଲରେ କଥା ହଉଛନ୍ତି।
କେଇ ପଳେଇଆ ପଳେଇଆ, ଆମେ ପଳେଇଆ।
କଥା ହଉଛି ନା ସେ?
ହଁ, କଥା ହଉଛୁ।
ହଁ, କଥା ହଉଛି। ଆମ ଲକ୍ଷ୍ମୀ ମା ତ ମୁହଁଟା ଟିକେ ଭଲିକି ଦେଖେଇଲ।
ମୋ ମା କାହିଁକି? ମୋ ମା କାହିଁକି?
ସେ କହୁଛି ମୁଁ ଏଇଠି।
ମୋ ମା କାହିଁକି?
ତା ନିଦ ନାଗିଲାଣି ପୁଣି।
ମୋ ମାଟା କାହିଁକି?
ହଉ, ତମେ କଥା ହୁଅ।
ଏଇଟା ତମ ନେଟୱାର୍କ ନାହିଁ।
ବର୍ତ୍ତମାନ ଏଠି ସକାଳୁ ସକାଳୁ କଣ ଚାଲିଛି ଚାଲନ୍ତୁ ଦେଖିବା। ଭାଉଜ ସେଠି କଣ କରୁଛନ୍ତି ଆଉ ମା ଏଠି କଣ ସକାଳୁ ସକାଳୁ ପରିବା କାଟିଲାଣି, ଫୁଲକୋବି।
ଟିକେ ଭାଜିଦେଲେ ଖାଇଦେଇକି ଯିବା।
ଆଉ ଭାଇ ଏଠି ଆମର ମୁହଁ ଫୁଟୁଛି। ଭାଇ କିଛି କହିବେ?
ବାବା, ଲୁଗାପଟା ପୁରେଇ ଦେ।
ପୁରେଇ ଦଉଛି
ମେନ୍ କଥା ଆମ ଘରେ ଆମର ଲକ୍ଷ୍ମୀ ନାହାନ୍ତି, ସେ ଯୋଉ ଫାଙ୍କା ଫାଙ୍କା ଲାଗୁଛି। ଭାଉଜ କେମିତି ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି? ସକାଳୁ ଉଠୁ। ହଁ ନା ଭାଇ? ଭାଇ
ଫୁଲକୋବି।
ଭାଇ କିଛି କହୁନ।
ହଁ, ରବେ ମତେ ଭଲ ଥଣ୍ଡା ହେଇ
ହଉ।
ଥଣ୍ଡା ହଉନି କି?
ମୋର ସବୁବେଳେ ଥଣ୍ଡା।
ହେଲା।
ହଁ
ମୁଁ ଭାଇକୁ ଥଣ୍ଡା ନବ।
ନା, ଆଜି ଯିବା କାହିଁକିନା ମାର ମୋର ଭାଇର ଆମେ ଆଜି ହସ୍ପିଟାଲ ଯିବା। ହସ୍ପିଟାଲ ଯିବା କାହିଁକିନା ମାଙ୍କର ରିପୋର୍ଟ ଆସିଯାଇଛି। କଣ ହେଲା?